କର୍ଣ୍ଣମୂଳ ଶ୍ରେଷ୍ଠ।
ଦର୍ଶକ ଦେଖିପାରୁଥିବେ ଯେନ୍ଟାକି ମହାଭାରତ ହଉଛି ଗଣ୍ଡାମେର ଗାଁରେ।
50 ଟଙ୍କା
ଆମର ପାଖେ ଯେନ୍ଟାକି ଗୋସାଇଁ ଆଜ୍ଞା ଅଛନ୍, ପଚରୁ କି ଯେନ୍ ମହାଭାରତ ନେ କେନ୍ତା ଲାଗି ଯେନ୍ଟାକି କୁଣ୍ଡାବରି
30 ଟଙ୍କା 50 ତଳେ। କେଉଁ କର୍ମ କରିଥିବାରୁ ଦ୍ରୌପଦୀ ପଞ୍ଚପତି କରିଥିଲେ?
ଘରେ ବି ଯେନ୍ଟା ଆଜ୍ଞା, ଏଇ ଯେନ୍ କୁଣ୍ଡାବରି
ପଞ୍ଚୁ ପାଣ୍ଡବେ କେଉଁ କର୍ମ କରିଥିବାରୁ ଏକ ପତ୍ନୀ
ଯଜ୍ଞ ଯେହେତୁ ହଉଛି ମହାଭାରତ ଯଜ୍ଞ, ସେ ମହାଭାରତ ଯଜ୍ଞରେ ଯଦି କୁଣାବରି କଲେ ଭଲ ହେବ, ଗୋଟେ ଆଗ୍ରହ ସେମାନେ ସେଥିରେ ସେ ପରିବାର ମାନେ ମହାଭାରତ ଆସିକିରି କୁଣାବରି କରସନ୍।
ଦୀନବନ୍ଧୁ ବଗର୍ତ୍ତି 50 ଟଙ୍କା ଦେଇଛନ୍ତି।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ଯେନ୍ଟା କେନ୍ତା ଲାଗି ଯେନ୍ଟାକି ମହାଭାରତରେ ଯେନ୍ଟାକି କୁଣ୍ଡାବରିଟା ହେସି, ଯେନ୍ଟାକି ତ ଆପଣମାନେ ଜାଣିଛନ୍ ଆମର ଯେନ୍ ଆଦିବାସୀ ପରମ୍ପରାରେ ଯେନ୍ଟାକି ହଉଛି ଏଇ ଜାଗା ବି ଯେନ୍ଟାକି ଆମେ ଘରେ
ବାବେଗୁଡ଼ା ଧନିଆ ମାଝୀ ବ୍ୟାସଙ୍କୁ 100 ଟଙ୍କା ଦେଇଛନ୍ତି।
ଚାଲନ୍ତୁ ଏବେ ଆମେ ଯେ କି ଯେନ୍ ମହାଭାରତଟା କେନ୍ତା ଲାଗି ହେସି, ଯେନ୍ଟାକି ଆମର ଝିଅମାନେ ବି ଜାଣବାକେ ଚାହୁଁଛନ୍।
ଭଗବାନଙ୍କର ମନସ୍କାମନା ପୂର୍ଣ୍ଣ ହରି ବୋଲ। ଦୁଃଖ ଯାଇ ସୁଖ ହରି ବୋଲ।
ମହାଭାରତଟା ହେସି କେନ୍ତା ଲାଗି ହେସି?
ସର୍ବେଶ୍ୱର ସଂସାର ପରିବାର ସୁଖୀ ହରି ହରି ବୋଲ।
ମହାଭାରତ ଜଗତ ମଙ୍ଗଳ ଲାଗି ହେଲା, ସମସ୍ତଙ୍କର ମଙ୍ଗଳ ହେଲା, ଲୋକମାନଙ୍କର ମଙ୍ଗଳ ହେଲା, ଜଗତ ବି ମଙ୍ଗଳ ହେବା, ଆମର ବିଶ୍ୱ ବି ଶାନ୍ତି ହେବା, ଭାରତର ବି ଶାନ୍ତି ହେବା ବୋଲିକିରି ମହାଭାରତ ହେସି। ଇନେ ମୁଣ୍ଡନ କର୍ମ ବି କରାହେସି, ଛୁଆମାନଙ୍କର ବାଲ ପକା ହେସି, ସବୁ କାମ ମହାଭାରତରେ ହେସି, ଭଲ କାମ ମାନେ।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ଯେନ୍ଟାକି ମହାଭାରତ କେନ୍ତା ଲାଗି ହେସି, ଯେନ୍ଟାକି ଆମର ଗୋସାଇଁ ଆଜ୍ଞା କହିଲେ, ଆପଣମାନେ ତ ଭଲ ଭାବରେ ଜାଣିପାରୁଥିବେ।
ବାହାଦୁରପଡ଼ା ଦୀନବନ୍ଧୁ ବଗର୍ତ୍ତି ପ୍ରଶ୍ନ କରିଛନ୍ତି, କେଉଁ କର୍ମ କରିଥିବାରୁ ଦ୍ରୌପଦୀ ପାଞ୍ଚପତି କରିଥିଲେ?
ଚାଲନ୍ତୁ ଏବେ ଆମେ ଯେନ୍ଟାକି ଦୂରରୁ ବି ଆସିଥିବା ଯେନ୍ଟା ଶ୍ରଦ୍ଧାଳୁ ମାନେ ଆମେ ଯେନ୍ଟା ପଚରାମୁ କେନ୍ତା ଲାଗି ଯେନ୍ଟାକି ମହାଭାରତ ହେସି ଆର୍ କେନ୍ତା ଲାଗୁଛି ଯେନ୍ଟାକି ମହାଭାରତ ଦେଖି ଆସିକିନା, ସେଟା ବି ଆମେ ପଚରାମୁ।
ପୁଣି ତଳେ ଲେଖିଛନ୍ତି, ପଞ୍ଚୁ ପାଣ୍ଡବେ କେଉଁ କର୍ମ କରିଥିବାରୁ ଏକ ପତ୍ନୀ କରିଥିଲେ?
ଚାଲନ୍ତୁ।
ପ୍ରଶ୍ନ କଣ?
ଧର। ଦର୍ଶକ ଦେଖିପାରୁଥିବେ ଯେନ୍ଟାକି ମହାଭାରତ ଯେନ୍ଟାକି କୁଣ୍ଡାବରି ହଉଛି ଆମର ଆଦିବାସୀ ପରମ୍ପରା ଦେଖିପାରୁଥିବେ କେନ୍ତା ହିସାବରେ ଯେନ୍ଟାକି ଆମର ଆଦିବାସୀ
ରାଜୁ ପ୍ରଧାନ ଖୋଲିଆ କାଲି ବ୍ରାହ୍ମଣଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି।
ଆପଣମାନେ ମଧ୍ୟ ଯେନ୍ଟାକି ଚାହିଁଲେ ଏଇ ଜାଗାରେ ଯେନ୍ଟାକି କୁଣ୍ଡାବରି କରିପାରିବେ।
ଭଗବାନଙ୍କର ମନସ୍କାମନା ପୂରଣ ହରି ବୋଲ।
ଦେଖୁନ୍, ଆପଣମାନେ ବି ଲାଇଭ୍ ଦେଖୁଛେ କି କେନ୍ତା ଲାଗି କୁଣ୍ଡାବରି ଆମର ଆଦିବାସୀ ମାନେ କରସନ୍।
ଦୁଃଖ ନାହିଁ ସୁଖ ହରି ବୋଲ। ସପରିବାର ସୁଖୀ ହରି ହରି ବୋଲ।
ଚାଲୁନ୍ ଦେଖୁନ୍, ଏଇ ଜାଗାରେ ଆପଣମାନେ ଯେନ୍ଟାକି ରଙ୍ଗ ବି ଖେଲବେ, ହଳଦୀ ବି ଖେଲବେ, ଭୋଜି ବି ଖାଇବେ ଏଇ ଜାଗାରେ ଆସିକିନା। ଦର୍ଶକ ବନ୍ଧୁ, আমার ପାଖେ ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଆସିଛନ୍, ଚାଲୁନ୍ ଟିକେ ପଚରେ ମୁଁ କି କେନ୍ତା ଲାଗୁଛି ମହାଭାରତ ଦେଖି ଆସିକିନା। ଚାଲୁନ୍ ଟିକେ ପଚାରବା। ଦିଦି, କେନ୍ତା ଲାଗୁଛି ଆପଣକେ ମହାଭାରତ ଦେଖି ଆସିକିନା? ଆରୁ ଏଇ ଯେନ୍ ମହାଭାରତଟା କେନ୍ତା ଲାଗିଛି ଆପଣ ଟିକେ କହିଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେନ୍ଟାକି ଦିଦି ମାନେ ପଚରୁଛନ୍, ଯେନ୍ଟାକି ଲାଜ ବି ହେଇଯାଉଛନ୍, କେନ୍ତା ଲାଗି ମହାଭାରତ ସେଟା ବି ଯେନ୍ଟାକି ଦିଦି ମାନେ ନେଇ ଜାନବାର। ଚାଲୁନ୍ ଏବେ ଆର୍ ବି ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଆସୁଛନ୍ ସେମାନେ ପଚରେ ମୁଁ କି କେନ୍ତା ଲାଗୁଛି ମହାଭାରତ ଆର୍ କେନ୍ତା ଲାଗି ଯେନ୍ଟାକି ମହାଭାରତ ବି ହେସି ସେଟା ପଚରେ ମୁଁ ଏବଂ ତାଙ୍କର ପରିଚୟ ମଧ୍ୟ ଯେନ୍ଟାକି ଜାଣମୁ। ଦିଦି, ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଦିଦି ଯେନ୍ଟାକି ଲାଜ ହେଇଯାଉଛନ୍। ଚାଲୁନ୍ ଏବେ ଆର୍ ବି ଯେନ୍ଟାକି ପଚରେ ମୁଁ। ଆମର ପାଖେ ଯେନ୍ଟାକି ଭାଇ ଜଣେ ଅଛନ୍, କେନ୍ତା ଲାଗୁଛି ଚାଲୁନ୍ ଟିକେ ପଚାରିଦେବା। ଭାଇ, କେନ୍ତା ଲାଗୁଛି ମହାଭାରତ? ଆରୁ କେନ୍ ଆସୁଛନ୍? ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ଯେନ୍ଟାକି ଭାଇ ଯେନ୍ଟା ଗାଁରେ ଏକା, ଚାଲୁନ୍ ଏବେ ଆର୍ ବି ଯେନ୍ଟା ପଚରେ ମୁଁ ଶ୍ରଦ୍ଧାଳୁ ଆସୁଛନ୍, ଚାଲୁନ୍ ଯିବା। ବର୍ତ୍ତମାନ ଆମେ ଗୋଟେ ଦୋକାନୀ ଭାଇ ପାଖେ ଅଛୁ, କେନ୍ତା ହଉଛି ଦୋକାନ ବିକ୍ରି କେନ୍ତା ଚାଲିଛି, ଚାଲୁନ୍ ଟିକେ ଆମେ ପଚାରିଦେମୁ। ଦାଦା, କେନ୍ତା ବିକ୍ରି ହଉଛି ଦୋକାନ?
ଦୋକାନ ତ ଭାଇ ବହୁତ ବଢିଆ ବିକ୍ରି ହଉଛି, ଆର୍ ଏଇ ବିକ୍ରି ହେବାତେ ଆମେ ସବୁ ଖୁସି।
ଆରୁ ଇ ଦୋକାନ ଆପଣ କେତେ ଦିନ ହେଇଗଲା?
ଏଟା ଆମର ଦୋକାନ ତ ମହାଭାରତ ଷ୍ଟାର୍ଟ ହେଇକରି 2 ଦିନ ହେଇଥିଲା, ଖାଲି କଲଶ ଯାତ୍ରା ଦିନ ନାଇଁ ଲଗେଇ, ହେଲେ ଫାଷ୍ଟରୁ ଏବେ ଲାଷ୍ଟ ପର୍ଯ୍ୟନ୍ତ ଦୋକାନଟା ଲଗେଇଛୁ ଆର୍ ବଢିଆ ହେଇଛି।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ଯେନ୍ଟାକି ଦୋକାନ ଭାଇକେ ଆମେ ପଚାରିଲୁ ଯେ ବହୁତ ଭଲ ଯେନ୍ଟାକି ବିକ୍ରି ହଉଛି ବୋଲି ବି କହୁଛନ୍। ଚାଲୁନ୍ ଏବେ ଆମେ ଟିକେ ପଚାରି ଦଉ କି ତାଙ୍କର ପରିଚୟ ଟିକେ, କେନ୍ ଆସିଛନ୍ ଆର୍ ତାଙ୍କର ନାଁ ଟିକେ। ଦାଦା, ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ।
ମୁଁ ହଉଛି ଚିନ୍ତାମଣି ବନ୍ଦିଛୋଟ ଫ୍ରମ୍ ଗଣ୍ଡାମେର। ମୁଁ ନିଜେ ଗଣ୍ଡାମେର ଲୋକ। ଆଉ ଏତେ ଲୋକଙ୍କର ସମାଗମରେ ବହୁତ ବଢିଆ ଲାଗୁଛି। ଖରା ଟିକେ ବଢିଯାଇଛି, ଖରା ବଢିଯାଇଛି ସିନା, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ବହୁତ ବଢିଆ ଲାଗୁଛି ଜିନିଷଟା। ଆଉ ଆମ ଗଣ୍ଡାମେରେ ଏଇଟା ଦ୍ୱିତୀୟ ବର୍ଷ, ତାମାନେ ଗୋଟେ ଥର ହେଇଥିଲା 12 ବର୍ଷ ଆଗରୁ, ଆଉ ଏଇଟା ମହାଭାରତ ସୃଷ୍ଟି ହେଇଛି। ଆଉ ଏ ଆମ ତ ମାନେ ହଉଛି ପୁରୁଣା ଜାଗା, ଆଉ ଏ ଜାଗାରେ ବହୁତ ବଢିଆ ସୁବିଧା ଅଛି। ଆଉ ସିଆଡ଼େ ପୋଖରୀ ବି ଅଛି, ଆଉ ଚାରି ପାଞ୍ଚଟା ମାନେ ଆମ ଗଛ ମାନେ ଅଛି, ବହୁତ ବଢିଆ ସୁବିଧା, ଖାଇବା ସୁବିଧା ବହୁତ ବଢିଆ ସୁବିଧା।
ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ଯେନ୍ଟାକି ଦାଦା କହିଲେ କି ଗାଁରେ ଏକା ଯେନ୍ଟାକି ଜାଗାରେ ଦୋକାନ ଲାଗିକିନା ବସିଛନ୍, ଯେନ୍ଟାକି ବହୁତ ଭଲସେ ଯେନ୍ଟାକି ବିକ୍ରି ମଧ୍ୟ ହଉଛି। ଚାଲୁନ୍ ଏବେ ଆର୍ ବି ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଆସୁଛନ୍ ସେମାନେ ବି ପଚରେ ମୁଁ, ଯେନ୍ଟା ଦୋକାନ ଭାଇ ମାନେ ଅଛନ୍ ସେମାନେ ବି ପଚରେ ମୁଁ କି କେନ୍ତା ବିକ୍ରି ହଉଛି, ଆଉ ଯେନ୍ଟା ଶ୍ରଦ୍ଧାଳୁ ମାନେ ପଚରେ କି କେନ୍ତା ଲାଗୁଛି ଯେନ୍ଟାକି ମହାଭାରତ ଦେଖି ଆସିକିନା। ଚାଲୁନ୍ ଏବେ ଆମେ ବୁଲି ବୁଲିକିନା ଯେନ୍ଟାକି ପଚରେ ଆମେ ଶ୍ରଦ୍ଧାଳୁ। ଦେଖିପାରୁଥିବେ ଏଇ ଜାଗାନେ ଯେନ୍ଟାକି ଆମର ଭାଇ ଗୋଟେ ବହୁତ ଷ୍ଟାଇଲ୍ ମାରୁଛନ୍। ବର୍ତ୍ତମାନ ଆମର ପାଖେ ଜଣେ ଶ୍ରଦ୍ଧାଳୁ ଆସିଛନ୍, ଚାଲ ଟିକେ ପଚାରୁ କି କେନ୍ତା ଲାଗୁଛି ମହାଭାରତ ଆର୍ କେନ୍ତା ଲାଗି ଯେନ୍ଟାକି ମହାଭାରତ ହେସି ଆର୍ କେନ୍ ଆସୁଛନ୍, ଚାଲ ଟିକେ ଆମେ ପଚାରିଦେବା।
ଦାଦା, ଆପଣଙ୍କୁ କେନ୍ତା ଲାଗୁଛି ମହାଭାରତ ଦେଖିବା?
ବହୁତ ଖୁସି ଲାଗୁଛି।
ଆରେ ଏଇ ଯେନ୍ ମହାଭାରତ ହେଇଛି, କେନ୍ତା ଲାଗି ହେଇଛି ଆପଣ ଟିକେ କହିବେ? ଆମର ଯେନ୍ ମାନେ ଅଛନ୍, ଯେନ୍ ନି ଜାଣବା, ସେମାନେ ବି ଦର୍ଶକ ଯେନ୍ଟାକି ଦେଖିପାରିଥିବେ, ଯେନ୍ଟାକି ଆମର ଯେନ୍ଟାକି ଦେଖି ତ ଆସିଛନ୍, ହେଲେ ନି ଜାଣିଲା କେନ୍ତା ଲାଗି ଯେନ୍ଟାକି ମହାଭାରତ ହେସି। ଚାଲ ଟିକେ ଆମେ ଟିକେ ତାଙ୍କର ଯେନ୍ଟାକି ପରିଚୟ ଟିକେ ଜାଣବା। ଆପଣଙ୍କ ପରିଚୟ ଟିକେ
ଖଲେ କାହିଁ କହୁଛି।
ଦର୍ଶକ ବନ୍ଧୁ, ଯେନ୍ଟାକି ଆମେ ପଚାରିଲୁ ଯେନ୍ଟାକି କେନୁ ଆସୁଛନ୍, ତାଙ୍କର ପରିଚୟ ଯେନ୍ଟାକି ଆମେ ଜାଣିଲୁ ଆର୍ କେନ୍ତା ଲାଗୁଛି, ଯେନ୍ଟାକି କହିଲେ କି ଭଲ ବି ଲାଗୁଛି କହୁଛନ୍। ଯେନ୍ଟାକି ଗୋଟେ କଥା ଯେନ୍ଟାକି ନି ଜାଣିପାରବା ଯେନ୍ଟାକି ମହାଭାରତ କେନ୍ତା ଲାଗି ହେସି। ଚାଲୁନ୍ ଏବେ ଯେନ୍ଟାକି ଆର୍ ବି ଯେନ୍ଟାକି ଶ୍ରଦ୍ଧାଳୁ ମାନେ ଆସୁଛନ୍, ସେମାନେ ପଚରେ ମୁଁ ଯେ କେନ୍ତା ଲାଗି ଯେନ୍ଟାକି ମହାଭାରତ ହେସି। ଚାଲୁନ୍ ଆମେ ଆଗକେ ଯିବା।